ଗୁରୁତ୍ୱ ଦେଉଛି ବିଭାଗ। ପ୍ରଥମ ଦଫାରେ ମାଲକାନଗିରି, ଗଜପତି, କୋରାପୁଟ ଉପରେ ଫୋକସ୍ କରାଯାଉଛି। କେଉଁ କାରଣରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ, କେଉଁଠି ରହିଛି ତ୍ରୁଟି, ଅଧିକାରୀମାନେ ଘରକୁ ଘର ଯାଇ ତାର ଯାଞ୍ଚ କରିବେ। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି କେହି ଯୋଗ୍ୟ ହିତାଧିକାରୀ। ଆରମ୍ଭ ହେଲା ଫିଲ୍ଡ ଭେରିଫିକେସନ। ଯେଉଁ ଅଞ୍ଚଳରେ ଅଧିକ ଆବେଦନ ଖାରଜ ହୋଇଛି, ସେହି ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରିରେ ଆରମ୍ଭ ହୋଇଛି ଭେରିଫିକେସନ ପ୍ରକ୍ରିୟା। କାରଣ ମାଲକାନଗିରି, ଗଜପତି, କୋରାପୁଟରେ ସବୁଠାରୁ ଅଧିକ ଆବେଦନ ରିଜେକ୍ଟ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏସବୁ ଯାଞ୍ଚ ସରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯେଉଁ ଜାଗାରେ କମ୍ ରେଜିଷ୍ଟ୍ରେସନ୍ ହେଇଛି, ବେଶୀ ରିଜେକ୍ସନ୍ ଅଛି, ସେ ଜାଗାକୁ ସ୍ପେଶାଲ ଫୋକସ୍ ଦେଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି, ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ୍ ହେଇଯିବ।
କେଉଁ କାରଣରୁ ଆକାଉଣ୍ଟକୁ ଯାଉନାହିଁ ଟଙ୍କା, କେଉଁଠି ରହିଛି ତ୍ରୁଟି? ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 6 ଲକ୍ଷ ଆବେଦନ ଆସିଛି। ସେଥିରୁ 22% ଭେରିଫିକେସନ ହୋଇଛି। ଯେଉଁମାନଙ୍କୁ 21 ବର୍ଷ ପୂରିଲା, ସେମାନେ ବି ଆବେଦନ କଲେ ପ୍ରୋତ୍ସାହନ ରାଶି ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଲକ୍ଷେ 6 ହଜାର, ଲକ୍ଷେ, ସରି, କୋଟିଏ 6 ଲକ୍ଷ ଆପ୍ଲିକେସନ୍ ଅଛି। ସେଥିରେ 2 ଲକ୍ଷ 67 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସେ ବି ନୂଆ ଆପ୍ଲାଏ କରିବ, ସେ ବି ପାଇବ।
ସବୁ ମହିଳାଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଥିବା ବେଳେ ଅନ୍ୟ କେତେକଙ୍କର ଆବେଦନକୁ ରିଜେକ୍ଟ କରାଯାଇଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେଗୁଡ଼ିକର ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ଲିଷ୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ପୌରସଂସ୍ଥା ପାଇଁ ଚାରିଗୋଟି ଟିମ୍ ପ୍ରସ୍ତୁତ କରାଯାଇଛି। ଏହି ଟିମ୍ ଘରକୁ ଘର ବୁଲି ସୁଭଦ୍ରାର ଯାଞ୍ଚ କରିବେ। ସେମାନେ ଯୋଗ୍ୟ କି ନୁହନ୍ତି, ଯାଞ୍ଚ ପରେ ରିପୋର୍ଟ ପ୍ରଦାନ କରିବେ। ଅର୍ବାନ ଲେବୁଲ ସ୍କ୍ରୁଟିନି କମିଟି ମଧ୍ୟ ଗଠନ କରାଯାଇଛି।
ଯେଉଁମାନେ ବେନିଫିଟ୍ସ ପାଇନାହାନ୍ତି, ତାକୁ ଆମେ ପୋର୍ଟାଲରୁ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ ଏବଂ ଆମର ଏଫ୍ଇଟି ଟିମ୍ ଚାରି ଗୋଟି ଫର୍ମେସନ୍ ହେଇଛି ମ୍ୟୁନିସିପାଲିଟିର 21ଟା ଯାକ ୱାର୍ଡ଼ ପାଇଁ। ସେମାନେ ସବୁ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ, ଲୋକଙ୍କର ଏନକ୍ୱାରି କରିବେ। କରିସାରିଲା ପରେ ସେମାନଙ୍କର ଏଲିଜିବିଲିଟି ମାନେ ଆସେସ୍ କରିବେ। କରିସାରିଲା ପରେ ଆମେ ରିପୋର୍ଟ କରିବୁ।
ଯେଉଁ ଜିଲ୍ଲାରେ କମ୍ ରେଜିଷ୍ଟ୍ରେସନ ହୋଇଛି ଓ ବେଶୀ ରିଜେକ୍ସନ ହୋଇଛି, ସେହି ସ୍ଥାନକୁ ଅଧିକ ଫୋକସ୍ କରାଯାଉଛି। 15 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ସାରିବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟବାସୀଙ୍କୁ।